Hey everyone, welcome or welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏମିତି ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏବେ ରେଡ଼ି ହେଇଯାଇଛି, ଖାଲି ବ୍ରେକଫାଷ୍ଟ ଟିକେ କରିଦେବି ଆଉ ତାପରେ ଯିବି ଆମ ଘରକୁ। ପରେ ଆମ ଘରକୁ ଯାଉଛି, କାହିଁକି ନା ଆଜି ହେଉଛି ମୋ ଜେଜେମାର ଶ୍ରାଦ୍ଧ ଦିବସ। ଗଲା ବର୍ଷ ବି ଭିଡ଼ିଓ ପକେଇଥିଲି ଆଉ ଏ ବର୍ଷ ବି କରୁଛି। ତ ଚାଲନ୍ତୁ ଦେଖିବା ଘରେ ଯାଇକି କି କ'ଣ କେମିତି ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଇଭାନ ତା ପାପା ଆସିଲେ ସେ ତାର ଯିବ, ମୁଁ ମୋର ସ୍କୁଟି ନେଇକିନା ଯିବି, କାହିଁକିନା ମୋର ଟିକେ କାମ ଅଛି। ତ ଚାଲନ୍ତୁ ଯିବା ଆଉ ଆମ ଘରକୁ। ଆଉ ଆସିକି ଏବେ ପହଞ୍ଚିଗଲି। ନମାନ ଆସିଯାଇଛି। ଇଏ ହେଉଛି ମୋ ସାନ ପିସି, ଦେଖନ୍ତୁ। ଆଉ ଓ ମୁଁ ଆସିଛୁ। ଏଠି ଆମ ଅନୁବାଦ ରୋଷେଇ କରିଛନ୍ତି, ଦେଖନ୍ତୁ। ଗୋଲା ତା ବାପା ସାଙ୍ଗରେ ଆସିବ। ମୋ ମମି।
ତୁ କଣ ଆଗେ ଆଇଛୁ?
ଦେଖନ୍ତୁ ମୋ ବୁଢ଼ୀ ମା କେତେ ସୁନ୍ଦର ସେ ହସୁଛି, ଦେଖନ୍ତୁ ତା ହସ। ତରକାରୀ ହେଇଗଲା? ମଟର ଛୁଇଁଟା ଟିକେ ନା ଫ୍ରୋଜେନ୍ ପକେଇଥାନ୍ତେ ନା। ଆଉ ପୁଅ ଆସିବ ପଛରେ।
ଆସନ୍ତୁ ଗାଇସ୍, ଦେଖିବା ଆମ ଘରେ ଆଜି କ'ଣ କ'ଣ ହେଇଛି ଆଇଟମ୍ ସବୁ। ଖେଚୁଡ଼ି ହେଇଛି, ଏଇଠି ମିକ୍ସ ତରକାରୀ ଘାଣ୍ଟ ଟାଇପ୍ର। ଆଉ କ'ଣ ହେଇଛି ଆସନ୍ତୁ ଦେଖିବା। ମୋ ମମି ଏଠି ମାଜୁଛି। ଖଟା, ଏଠି ଖଟା ହେଇଛି, ବିଲାତି ଖଟା। ଏଇଟା ନୁହେଁ, ଦହିବରା ହେଇଛି ଗାଇସ୍, ଦେଖିପାରୁଥିବେ କେତେ ମସ୍ତ ମସ୍ତ। ଲାଷ୍ଟ ଯୋଉଟାକି ପୁରା ମାଣ୍ଡେଟରୀ ଡେଜର୍ଟ କ୍ଷୀରି। Busy person. Hello ଦାଦା ଖାଉଛନ୍ତି ଏଠି ବସିକି, ଆମେ ଦେଖିପାରୁଥିବା। ଦାଦା, କ'ଣ କୁହ, କେମିତି ହେଇଛି ଖାଇବା?
ସବୁ ଭଲ ହେଇଛି।
ସବୁଠୁ ଟେଷ୍ଟି କୋଉଟା ଲାଗେ?
କ୍ଷୀରି, ଦହିବରା ଆଉ ତରକାରୀ, ପାନିକା ସବୁ ଭଲ ହେଇଛି।
ସବୁଠୁ ଟେଷ୍ଟି କୋଉଟା ଲାଗୁଛି?
ସବୁ ତ ଭଲ ଲାଗୁଛି ଆଉ କ୍ଷୀରିଟା ବି ଭଲ ଲାଗୁଛି, ତରକାରୀ ଭଲ ହେଇଛି, ସବୁ ଭଲ ହେଇଛି।
ହଉ ଖାଅ। ଦୁବୁକୁ ବି ଦେଇଥିବା। ତମମାନେ କ'ଣ କରୁଛ?
ସିଏ ତା ଅରେଞ୍ଜ ଠାରୁ ମାଡ଼ ଖାଇଗଲା, ବ୍ଲାକ୍ କଲର ଠାରୁ ଏକା ମୁହଁ ଘୋଡ଼େଇକିନା ବସିଛି।
ଖାଉ।
ଆଉ ମୁଁ ଆଉ ଗୋଟେ ଆରକ ଯିଏକି ମୁଁ ବି ମାଡ଼ ଖାଇଗଲି ଝିଅ ପିଲାଟେ, ମୁଁ ଝିଅ ପିଲାଟାରୁ।
ଦେଖିପାରୁଥିବେ ଗାଇସ୍, ଆମ ଜେଜ ବୁଢ଼ୀ ମା ଖାଉଛନ୍ତି ବସିକି। ଗାଇସ୍, ଦେଖିପାରୁଥିବେ ମୋ ଭାଇମାନେ ଖାଉଛନ୍ତି। ଇଏ ଗୋଟେ ଅଲଗା ହେଇଯାଇଛି। ତୁ ଅଲଗା କାହିଁ ହେଇଯାଇଛୁ ଅରୁଣ? ତୁ ଅଲଗା କାହିଁ ହେଇଯାଇଛୁ? ଦୁଃଖ ଦର୍ଦ ପୀଡ଼ା। ଖାଉଛନ୍ତି ମୋ ଭାଇମାନେ।
ଏ ମାଲୋ ମାଲୋ ମାଲୋ, ଗୋଡ଼ ଧର। ମାମି ନାନା, ଦିନ ପରେ ମାମି ନାନାକୁ ଦେଖିଲି।
ସେଇବା ଯାଇଥିଲୁ।
ଯାଇକି ବିଷ୍ଣୁ 2 ମାସ 3 ମାସ ହେଇଗଲାଣି ନା? ଲାଇଟ୍ରେ ଟିକେ 2-3 ମାସ ହେଇଗଲାଣି ନା ନାଇଁ କଣ?
ହଁ, 2-3 ମାସ।
ବାବା ଦାଦା ଟିକେ ଅନେଇଲ। ଫ୍ରେଣ୍ଡ, ସେଠି ସମସ୍ତେ ଖାଇସାରିଲେଣି ଆଉ ଏବେ ମୁଁ ଯାଉଛି ଖାଇବି। ଚାଲ ଖାଇବା।
ଦେଖନ୍ତୁ ଗାଇସ୍, କ'ଣ କରୁଛି ଏ ଟୋକା। ଏଇ ସିନ୍ଦୁର ଆଣିକି ତା ମୁଣ୍ଡରେ ବୋଳୁଛି। ହ୍ୟାଲୋ, ଟାଟା କରିଦେ, ଟାଟା।
ଟାଟା ଟାଟା।
ଓଇ।
ଟାଟା ଟାଟା ଟାଟା।
ଦୁଷ୍ଟ କହିଲି ନ ସରେ।
ସିନ୍ଦୁର ନାଇଁ ଲଗାଉଛି।
ଶୀତ ଦିନ ଖରା ତ ଦେହ ପାଇଁ ବହୁତ ଭଲ।
ମାମୁଁ ମୁଣ୍ଡରେ ଲଗେଇଦେ।
ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି ଆଉ ତାପରେ ହଠାତ୍ ସ୍ୱାମୀ ମୋତେ କୁଆଡ଼େ ନେଇକି ଆସିଲେ, ତ ମୁଁ ନିଜେ ବି ଜାଣିପାରୁନଥିଲି। ତ ମୋ ହଜବେଣ୍ଡ ସିଧା ଆଣିକି ତାଙ୍କ ଗାଡ଼ି ସୋରୁମ୍ ସାମ୍ନାରେ ରଖିଦେଲେ। ତ ମୁଁ ଆକ୍ଚୁଆଲି କିଛି ବୁଝିପାରିଲିନି, କାହିଁକି ନା ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ବହୁତ ଦିନରୁ, ବଟ୍ ଯେହେତୁ ଆମକୁ ସେ ଗାଡ଼ିଟା ମିଳୁନଥିଲା ତ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଜି ହଠାତ୍ ମୋତେ ସେ ଏଠିକି ନେଇ ଆସିଲେ, ମୁଁ ମାନେ କିଛି ବୁଝିପାରିଲିନି। ତ ବହୁତ ଖୁସି ଲାଗୁଛି ଆଣ୍ଡ।
ମୋ ଖୁସି ତ କହିଲେ ନ ସରେ।
ସବୁ ଫର୍ମାଲିଟି ସରିଗଲା, ଏବେ ଯିବା ଗାଡ଼ି ପାଖକୁ। ମୋ ହଜବେଣ୍ଡ ଚୁଜ୍ କରିଛନ୍ତି, ମୁଁ ଏପର୍ଯ୍ୟନ୍ତ ଦେଖିନି, ତ ଆପଣମାନଙ୍କୁ ଦେଖେଇବି।
ତ ଏଇଠି ସେମାନେ କଥା ହେଉଛନ୍ତି, ମୁଁ ଆଉ ୱେଟ୍ କରିପାରୁନି ଗାଡ଼ି ଦେଖିବା ପାଇଁ। ସେମାନେ ମୋତେ ନଉ ହିଁ ନାହାନ୍ତି, ଓନ୍ଲି ଫର୍ମାଲିଟିସ୍ ଚାଲିଛି। କେତେ ସମୟ ହେଲାଣି ବସିଲେଣି ୱେଟ୍ କରିକି, ଦେଖିବା ଆଉ କେତେ ସମୟ ଲାଗିବ। ତ ଫ୍ରେଣ୍ଡସ୍, ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ଟିକେ ହେଇପାରିଲାନି, ତ କାଲି ସକାଳୁ ଆମେ ଆସିବୁ। ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମାନେ ମନ ତ ଟିକେ ଦୁଃଖ ହେଉଛି, ବଟ୍ କିଛି ନାହିଁ, ଆଜି ଆସିଥାନ୍ତା କାଲି ଆସିବ ଆଉ କ'ଣ। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ତ ଏବେ ଆସିଗଲୁ ଖାଇବା ପାଇଁ ଟିକେ ପକୋଡ଼ା ବଗେରା। ଶୀତ ଦିନ ତ ଗରମ ଗରମ ଖିଆ ହେବ, ପକୋଡ଼ା ଖିଆ ହେବ।
ଆମର ଦିଟା ସସ୍ ପକେଇବୁନି ଗୋଟାରେ? ସସ୍ ପଡ଼ିବ?
ଦିଟାରେ ସସ୍ ପଡ଼ିବନି।
ସସ୍ ପଡ଼ିବନି, ସସ୍ ପଡ଼ିବ।